ହ୍ୟାଲୋ ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓରେ। ତ ବନ୍ଧୁଗଣ, ଆଜି ଆମେ ଦେଖିବା କି ମୋ ସେବା କେନ୍ଦ୍ର ବିଷୟରେ, କି ଯାହାକି ଆପଣମାନଙ୍କର ଅଞ୍ଚଳରେ କେଉଁମାନେ ସବୁ ମୋ ସେବା କେନ୍ଦ୍ର ID password ରଖିଛନ୍ତି, ତାଙ୍କୁ ଆପଣମାନେ କିପରି ଚେକ୍ କରିପାରିବେ, ଯାହାକି ମୋ ସେବା କେନ୍ଦ୍ର ତାଲିକା ଆଜି ଆମେ ଏହି ଭିଡ଼ିଓରେ ଜାଣିବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି କି ଆପଣମାନେ ଯଦି ଆମ ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଆସୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ ମଧ୍ୟ କରିନେବେ। ତେବେ ଚାଲନ୍ତୁ ଜାଣିବା। ତ ପ୍ରଥମେ ଆପଣମାନେ ଆପଣଙ୍କର ମୋବାଇଲର ଯେକୌଣସି ବ୍ରାଉଜରକୁ ଓପନ୍ କରିନେବେ ଏବଂ ସେଥିରେ ଆପଣମାନେ ଓଡ଼ିଶା ୱାନ୍ ପୋର୍ଟାଲ୍ ସର୍ଚ୍ଚ କରିବେ। ସେଥିରେ ଆପଣମାନେ କ୍ଲିକ୍ କରିବେ। ତେବେ ଦେଖନ୍ତୁ, ଆପଣ ଯେତେବେଳେ ଓଡ଼ିଶା ୱାନ୍ ପୋର୍ଟାଲର ଅଫିସିଆଲ ପେଜ୍କୁ ଆସିଯିବେ, ସେଥିରେ ଆପଣମାନଙ୍କୁ ଦେଖନ୍ତୁ ଉପରେ ଅଛି ମୋ ସେବା କେନ୍ଦ୍ର ତାଲିକା ଲେଖା ଅଛି ଏବଂ ସେଇ ମୋ ସେବା କେନ୍ଦ୍ର ତାଲିକାକୁ ଆପଣମାନେ ଟଚ୍ କରିବେ। ଏବଂ ମୁଁ ଏହାର ଡାଇରେକ୍ଟ ଲିଙ୍କ୍ ମଧ୍ୟ ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି। ସେଠୁ ମଧ୍ୟ ଆପଣମାନେ କ୍ଲିକ୍ କରି ଏଇ ମୋ ସେବା କେନ୍ଦ୍ର ତାଲିକା ଆପଣଙ୍କୁ ଡାଇରେକ୍ଟ ଓପନ୍ ହେଇଯିବ। ସେଥିରେ ଆପଣ ଯେତେବେଳେ କ୍ଲିକ୍ କରିବେ, ତାପରେ ଆପଣଙ୍କର ତାଲିକାଟି ଆସିଯିବ ଏବଂ ଦେଖନ୍ତୁ, ଏଥିରେ ଆପଣମାନଙ୍କୁ ମୋ ସେବା କେନ୍ଦ୍ର ଲିଷ୍ଟଟି ଅଛି। ଆପଣ ଏଥିରେ ପ୍ରଥମେ ଆପଣଙ୍କର ଡିଷ୍ଟ୍ରିକ୍ଟ ଚୁଜ୍ କରିବେ, ତାପରେ ଆପଣଙ୍କର ବ୍ଲକଟି ଚୁଜ୍ କରିବେ, ତାପରେ ଆପଣମାନଙ୍କର ଗ୍ରାମ ପଞ୍ଚାୟତ ବା ୱାର୍ଡ଼ ଚୁଜ୍ କରିକି ତାପରେ ଅଛି ଦେଖନ୍ତୁ ଆପଣଙ୍କର ରୁରାଲ୍ ବା ଉର୍ବାନ୍ ଏରିଆ, ସେଇଟା ଚୁଜ୍ କରି ସର୍ଚ୍ଚ ଉପରେ କ୍ଲିକ୍ କରିବେ। ଯେତେବେଳେ ଆପଣମାନେ ସେଠି ସର୍ଚ୍ଚ ଉପରେ କ୍ଲିକ୍ କରିବେ, ତାପରେ ଯେଉଁମାନଙ୍କ ନାଁରେ ସବୁ ମୋ ସେବା କେନ୍ଦ୍ର ID password ଅଛି, ସେଇଟା ଆପଣମାନଙ୍କୁ ଶୋ କରିଯିବ। ତେବେ ବନ୍ଧୁଗଣ ଦେଖନ୍ତୁ, ଆପଣମାନେ ସର୍ଚ୍ଚ କରିସାରିଲା ପରେ ଏଠି ଆପଣମାନଙ୍କର ଟୋଟାଲ୍ ଆସିଯିବ, ତାର MSK ID ଆସିଯିବ, ଯାହାକି ମୋ ସେବା କେନ୍ଦ୍ର ID ଆସିଯିବ, ତାପରେ ଡିଷ୍ଟ୍ରିକ୍ଟ ସବୁ ଏମିତି ଆସିଯିବ ଏବଂ ତାର ମୋବାଇଲ ନମ୍ବର ବି ଆସିଯିବ। ଏମିତି ଆପଣମାନେ ଚେକ୍ କରିପାରିବେ ଏବଂ ମୋ ସେବା କେନ୍ଦ୍ରର ଓନର୍ ପାଖରେ ଆପଣମାନେ କଣ୍ଟାକ୍ଟ କରିପାରିବେ। ତ ବନ୍ଧୁଗଣ, ଯଦି ଆପଣମାନେ କମେଣ୍ଟ କରି ଜଣାଇବେ କି ଆପଣମାନଙ୍କୁ ବି ମୋ ସେବା କେନ୍ଦ୍ରର ID ଦରକାର ଅଛି, ତାହେଲେ ମୁଁ ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓ ଆଣିବି କି ସେଥିରେ ମୁଁ ଆପଣମାନଙ୍କୁ କହିବି କି ଆପଣମାନେ କିପରି ମୋ ସେବା କେନ୍ଦ୍ରର ID password ପାଇପାରିବେ, ଫୁଲ୍ ଡିଟେଲ୍ସରେ ଆପଣମାନଙ୍କୁ ବତାଇବି। ତ ବନ୍ଧୁଗଣ, ଆଶା କରୁଛି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ।